ସମ୍ପର୍କ ଯୋଡ଼ିବା ପାଇଁ ଭଣ୍ଡ ଜ୍ୟୋତିର୍ବିଦଙ୍କ ଲବଙ୍ଗ ଥିଓରି। ମୁହଁରେ ସାଧୁବାଣୀ ଆଉ ମନରେ କାମନା ବାସନା। ଦିନକ ପାଇଁ ମୁଁ ତୁମ ସ୍ୱାମୀ ଆଉ ତୁମେ ମୋ ସ୍ତ୍ରୀ ହେଇଗଲେ ସବୁ ରିଷ୍ଟ କୁଆଡ଼େ ଖଣ୍ଡନ ହେଇଯିବ। ବାସ୍ତୁଦୋଷ ଦୂର ନାଁରେ ମହିଳାଙ୍କୁ ଦୁଷ୍କର୍ମ, ଆଉ ଗିରଫ ହୋଇଛନ୍ତି ଭଣ୍ଡ ଜ୍ୟୋତିଷ ନିଳାମ୍ବର। ନିସନ୍ତାନ ଦମ୍ପତିମାନଙ୍କୁ ଦେଖାଉଥିଲେ ସ୍ୱପ୍ନ, ଆଉ ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡୁନି ତାହେଲେ ସମାଧାନର ଦେଉଥିଲେ ସୂତ୍ର। ଆଉ ସେ ସୂତ୍ର ଥିଲା ବହୁତ ସାଂଘାତିକ। ଆଉ ଏଇ ସୂତ୍ରରେ ଲୋଲୁପ ନଜର ପକାଉଥିଲେ ଯଜମାନଙ୍କ ସ୍ତ୍ରୀ ଉପରେ ଏଇ ଭଣ୍ଡ ସାଧୁ ଜଣକ, ଯିଏକି ସାଧୁ ବାଣୀ ଶୁଣାଉଥିଲେ ସତ, ହେଲେ ମନରେ ରଖୁଥିଲେ କାମନା ବାସନା। ଆଉ ଯାହାକୁ ଚରିତାର୍ଥ କରିବା ପାଇଁ କିଛି ଏଭଳି ରଚୁଥିଲେ ଖେଳ, ଯେଉଁଥିରେ ଫସିବା ପରେ ସେ ଭିଡିଓରେ ଏହାକୁ ରେକର୍ଡ କରି ଧମକ ବି ଦେଉଥିଲେ ଆଉ ଟଙ୍କା ଲୁଟୁଥିଲେ ସେ ବି ଅଲଗା। ତେବେ ଜ୍ୟୋତିଷ ନିଳାମ୍ବର ପାଣି ଫସାଉଥିଲେ, ପୂଜାପାଠ ବାହାନାରେ ସବୁକିଛି କରୁଥିଲେ। ତେବେ ଏକ ଦମ୍ପତି ଯିଏକି ରାଜଧାନୀ ଭୁବନେଶ୍ୱରର ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଲାଗି ରହୁଥିଲା, ଆଉ ଯେଉଁଥିପାଇଁ ସ୍ତ୍ରୀ ଜଣକ ଯାଇଥିଲେ ବାବାଙ୍କ ପାଖକୁ। ତେବେ ନିଳାମ୍ବର ମନ୍ତ୍ର ଆଉ ତନ୍ତ୍ର ତା ସହିତ ଜ୍ୟୋତିଷ ବାହାନାରେ ଅନେକ କିଛି ଟଙ୍କା ବି ଲୁଟିଲେ। ଶୁଣନ୍ତୁ ଏନେଇ କ'ଣ କହୁଛି ପୋଲିସ।
ନୟାପଲ୍ଲୀ ଅଞ୍ଚଳରେ ଜଣେ ଦମ୍ପତି ବାସ କରନ୍ତି, ଯିଏକି ପ୍ରାୟ ଏକ ବର୍ଷ ପୂର୍ବେ ବିବାହିତ ଏବଂ ତାଙ୍କର ସ୍ୱାମୀ ବିଦେଶରେ ଚାକିରି କରନ୍ତି। ସେମାନଙ୍କର ଗୋଟିଏ ଇସ୍ୟୁ ମଧ୍ୟ ଅଛି, ସନ୍ତାନ ଗୋଟେ ଅଛି। କୌଣସି କାରଣରୁ ସେମାନଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଟିକେ ଅବନତି ଘଟିଲା, ପାରିବାରିକ ଅଶାନ୍ତି ହେଲା, ଯେଉଁଥିପାଇଁ କି ତାଙ୍କର ସ୍ତ୍ରୀଙ୍କର ପରିବାର ଲୋକ ସେମାନେ ଜନୈକ ଫେସବୁକରେ ଜନୈକ ବାବାଙ୍କ ସନ୍ଧାନରେ ଆସିଲେ, ଯିଏକି ନିଜକୁ ଜଣେ ପ୍ରତିଷ୍ଠିତ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ଓ ପାରିବାରିକ ସମସ୍ୟା ଦୂର କଲା ଭଳିଆ ବିଶେଷ ଗୁଣର ଅଧିକାରୀ ବୋଲି ପରିଚୟ ଦେଇକି ତାଙ୍କର ପ୍ରୋଫାଇଲ୍ ତିଆରି କରି ଅନଲାଇନରେ ଛାଡ଼ିଥିଲେ। ତାଙ୍କ ସଂସ୍ପର୍ଶରେ ଆସି ତାଙ୍କ ଝିଅର ପରିବାରକୁ ଏ ଅଶାନ୍ତିରୁ ମୁକ୍ତ କରିବା ପାଇଁ ତାଙ୍କ ସାଙ୍ଗରେ ଯୋଗାଯୋଗରେ ଆସିଲେ ଏବଂ ତାଙ୍କ ଅନୁରୋଧ କ୍ରମେ ସେ ଆସି ମଧ୍ୟ ଏଇ ଦମ୍ପତିଙ୍କ ପରିବାର ସହିତ ଦେଖା ସାକ୍ଷାତ କରି ତାଙ୍କ ସ୍ତ୍ରୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କଲେ ଏବଂ ଯିବା ଆସିବା ମଧ୍ୟ କଲେ। ସେ ବାବଦରେ ମଧ୍ୟ ସେ ତାଙ୍କର ପାଉଣା ନେଇଛନ୍ତି ବାରମ୍ବାର ଏବଂ ଟୋଟାଲ ସେ ମଧ୍ୟ 83,500 ଖଣ୍ଡେ ନେଇସାରିଲେଣି। ଏଇ ଯିବା ଆସିବା ଭିତରେ ସେ ତାଙ୍କର ସ୍ୱାମୀଙ୍କ ବିରୁଦ୍ଧରେ ବାରମ୍ବାର ତାଙ୍କ ସ୍ତ୍ରୀଙ୍କୁ କହି ଚାଲୁଥିଲେ, ଏ କଳହର କାରଣ ତାଙ୍କୁ ବୋଲି ଦର୍ଶାଉଥିଲେ ଏବଂ ତାଙ୍କର ପୂଜା ପଦ୍ଧତି ଏବଂ ଅନ୍ୟାନ୍ୟ କ୍ରିୟାକର୍ମ ଜରିଆରେ ତାଙ୍କ ସ୍ତ୍ରୀଙ୍କ ସହିତ ଘନିଷ୍ଠ ହେବାକୁ ଚେଷ୍ଟା କରୁଥିଲେ ମନ୍ଦ ଉଦ୍ଦେଶ୍ୟ ରଖି। ଏବଂ ଏହି ପୂଜା ପଦ୍ଧତିର ଅଂଶ ବିଶେଷ ସ୍ୱରୂପ ଗତ ଡିସେମ୍ବର ମାସରେ 14 ତାରିଖରେ ତାଙ୍କୁ ଗୋଟେ ରୁମ୍ରେ ଏକୁଟିଆ ରହିବା ପାଇଁ କହି ଆଉ ତାଙ୍କୁ କହିଲେ ଯେ ତମେ ଗୋଟେ, ସେ ଯେହେତୁ ଅଭିଯୁକ୍ତ ଜଣେ ବ୍ରାହ୍ମଣ, ସେ କହିଲେ ଆପଣଙ୍କୁ ଗୋଟେ ବ୍ରାହ୍ମଣଙ୍କୁ ଗୋଟେ ଦିନ ପାଇଁ ବାହା ହେବାକୁ ପଡ଼ିବ ଆଉ ଦେଲେ ଆପଣଙ୍କୁ ଏ ଦୁର୍ଦ୍ଦଶା ଦୂର ହେବ। ସେ ଏଥିରେ ଯେମିତି ସେ ଅରାଜି ହେଲେ ଅଭିଯୋଗକାରିଣୀ, ସିଏ ତାଙ୍କୁ କହିଲେ କିଛି ନହେଲେ ମିନିମମ୍ ମୁଁ ଗୋଟେ ମୁହଁରେ ଲବଙ୍ଗଟେ ଧରିଥିବି ଆଉ ତାକୁ ଆପଣ ସେଇ ମୁହଁରେ ମୋଠୁ ଲବଙ୍ଗଟା ନେଲେ ସେଇଟା ବି କାମ ଚଳିଯିବ। ସେଥିରେ ବି ସେ ଅରାଜି ହେଲେ। ସବୁ ପ୍ରକାର ନିରାଶ ହେବା ପରେ ଆଉ ସିଏ କ'ଣ କଲେ ନା, ସେ ରୁମ୍ର ଲାଇଟ୍ ବନ୍ଦ କରି ତାଙ୍କ ସହିତ ଅସଦାଚରଣ କରିବା ପାଇଁ ଉଦ୍ୟମ କଲେ ଏବଂ ଏସବୁ ପ୍ରକ୍ରିୟା ସେ ଭିଡ଼ିଓରେ ତାଙ୍କ ମୋବାଇଲରେ ଭିଡ଼ିଓଗ୍ରାଫି କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କୁ ଧମକ ଦେଲେ ଯଦି ତାଙ୍କ କଥାରେ ଅରାଜି ହେବ ତାହେଲେ ଆମେ ସିଏ ତାଙ୍କୁ ଏଇଟା ଅନଲାଇନରେ ଭାଇରାଲ କରିଦେବେ ଇତ୍ୟାଦି ଇତ୍ୟାଦି।
ତେବେ ଅନ୍ୟପଟେ ବାବାଙ୍କ ନଜର ଥିଲା ସମ୍ପୃକ୍ତ ମହିଳାଙ୍କ ଉପରେ। ତେବେ ତାଙ୍କୁ ଲବଙ୍ଗ ଦେଇ ବେହୋସ କରୁଥିଲେ ଆଉ ଦୁଷ୍କର୍ମ ବେଳର ସମ୍ବେଦନଶୀଳ ଦୃଶ୍ୟକୁ ମୋବାଇଲରେ ବି କଏଦ କରିଥିଲେ ଆଉ ଭିଡିଓକୁ ଦେଖାଇ ମହିଳାଙ୍କୁ ବ୍ଲାକମେଲିଂ କରି ମାଗୁଥିଲେ ଲକ୍ଷାଧିକ ଟଙ୍କା। ତେବେ ଏଭଳି ଏକ ଠକ ଜ୍ୟୋତିଷ ନିଳାମ୍ବର ପାଣିକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ତେବେ ନିକଟରୁ ବ୍ୟବହୃତ ମୋବାଇଲ ଫୋନକୁ ଜବତ କରିଛି ପୋଲିସ ଏବଂ ଆଇପିସି ଧାରା 376, 420, 406, 506, 384, 511ରେ ମାମଲା ରୁଜୁ ବି କରିଛି। ତେବେ ଅନ୍ୟପଟେ ଶୁଣନ୍ତୁ ଏସବୁରେ କ'ଣ କହୁଛି ନିଳାମ୍ବର।
ସମ୍ପୂର୍ଣ୍ଣ ମିଥ୍ୟା ଆରୋପ, ସମ୍ପୂର୍ଣ୍ଣ ମିଥ୍ୟା ଆରୋପ। ସତ କିଛି ନାହିଁ ଆଜ୍ଞା, ସବୁ ମିଥ୍ୟା ଆରୋପ। ମୁଁ ଚକ୍ରାନ୍ତର ଶିକାର ହେଇଛି। ମୁଁ ଏବେ ସତ୍ୟରେ ଅଛି, ନ୍ୟାୟକୁ ଅପେକ୍ଷା କରୁଛି, ସମୟକୁ ଆପଣ ଅପେକ୍ଷା କରନ୍ତୁ। ସତ କିଛି ନାହିଁ। କେହି ବ୍ୟକ୍ତି ନିଜ ସ୍ୱାର୍ଥକୁ ଏକ ବ୍ୟକ୍ତି ନିଜ ସ୍ୱାର୍ଥପରତା ସହକାରେ ନିଜ ସ୍ୱାର୍ଥକୁ ଆଖି ଆଗରେ ରଖିକି ମୋ ପ୍ରତି ମିଛ ଆରୋପ ଲଗାଇଛି, ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ସତ୍ୟରେ ଅଛି, ଆପଣଙ୍କୁ କହିବ ମୁଁ ନ୍ୟାୟରେ ଅଛି, ନ୍ୟାୟରେ ଅଛି।
ସୂଚନା ଅନୁଯାୟୀ ସିଆର୍ପି ଅଞ୍ଚଳର ସମ୍ଭ୍ରାନ୍ତ ଘର ମହିଳାଙ୍କୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ପାରିବାରିକ ସମସ୍ୟା ସମାଧାନ ପାଇଁ ରଚିଥିଲେ ସବୁକିଛି। ତେବେ ପାଟିରେ ଲବଙ୍ଗ ନେଇ ପାଟିରୁ ଲବଙ୍ଗ ଖାଇବାକୁ ବାଧ୍ୟ ବି କରିଥିଲେ। ଆଉ ଯାହାକୁ ମନା କରିବା ପରେ ସେ କେବଳ ଲବଙ୍ଗଟି ଖାଇଦେବାକୁ କହିଥିଲେ। ଆଉ ଏହାପରେ ମହିଳା ଜଣକ ଯେତେବେଳେ ଅଚେତ ହୋଇଗଲେ, ସେତେବେଳେ ସବୁ କାମ ସାରିଦେଲେ ଏହି ବାବା ଜଣକ। ଆଉ ଏ ମୁହୂର୍ତ୍ତର ଭିଡିଓ ସବୁ ନିଜ ପାଖରେ ରଖିଲେ। ତେବେ ଏହାପରେ ମହିଳା ଜଣକ ଲଜ୍ଜା ଭୟରେ କେଉଁଆଡ଼େ କିଛି କହିନଥିଲେ। ହେଲେ ଶେଷରେ ବାଧ୍ୟ ହୋଇ ଏହି ବ୍ୟକ୍ତିଙ୍କ ନାଁରେ ଦେଇଛନ୍ତି ଏଫଆଇଆର୍। ଆଉ ଯାହାଫଳରେ ଏବେ ଗିରଫ ହୋଇଛନ୍ତି ଏହି ଭଣ୍ଡ ନିଳାମ୍ବର ଜଣକ।
ତ ଏସବୁ କଥାକୁ ସିଏ ପାରିବାରିକ ପରିବାର ସମ୍ମାନ ଦୃଷ୍ଟିରୁ ସେ ସାଙ୍ଗେ ସାଙ୍ଗେ ତାଙ୍କ ସ୍ୱାମୀକୁ କହିପାରିନଥିଲେ, ମାନସିକ ଅଶାନ୍ତି ଭିତରେ ଗତି କରୁଥିଲେ। ଆଉ ଏ କଥା ସ୍ୱାମୀ ମଧ୍ୟ ଜାଣିନଥିଲେ। ତ ଗତ ଡିସେମ୍ବର 28 ତାରିଖରେ ସିଏ ତାଙ୍କର ସେ ଆଉ ୟା ଭିତରେ ଭୟରେ ଅଭିଯୁକ୍ତ ଆଉ ୟା ପରେ ଆଉ ଆସିନଥିଲେ, କାଳେ ସ୍ତ୍ରୀ ଏକଥା ତାଙ୍କ ପରିବାର ଲୋକଙ୍କୁ ପ୍ରକଟ କରିଦେଇଥିବେ ବୋଲି। ତ ସେ ତାଙ୍କର ସ୍ୱାମୀଙ୍କୁ କୌଣସି କାରଣ ଦର୍ଶାଇ 2 ଲକ୍ଷ ଟଙ୍କା ମାଗିଲେ ଯେ ମୋତେ 2 ଲକ୍ଷ ଟଙ୍କା ମୋର ସମସ୍ୟା ଅଛି, ମୋତେ 2 ଲକ୍ଷ ଟଙ୍କା ଆସିକି ମୋତେ ଭଦ୍ରକରେ ଦେଇକି ଯାଆନ୍ତୁ। ସେ ଅଭିଯୁକ୍ତଙ୍କର ଘର ଭଦ୍ରକ ଜିଲ୍ଲା। ତ ଇଏ ସ୍ତ୍ରୀଙ୍କୁ ନ ଜଣାଇ ତାଙ୍କୁ ଭଦ୍ରକ ଯାଉଥିଲେ, ତାଙ୍କୁ ଭେଟିକି 2 ଲକ୍ଷ ଟଙ୍କା ଦେବାକୁ ଯାଉଥିଲା ବେଳେ ସ୍ତ୍ରୀ କୌଣସି ସୂତ୍ରରୁ ଜାଣିପାରି ତାଙ୍କୁ ଏଥିରୁ ନିବୃତ୍ତ କରାଇଲେ ଏବଂ ଫେରି ଆସିବା ପାଇଁ କହିଲେ। ସେ ଏହାର କାରଣ ପଚାରିବାରୁ ସ୍ୱାମୀ ସେ ତାଙ୍କୁ ଏ ବାବଦରେ ସାମ୍ୟକ ଧାରଣା ଦେଲେ ଯେ ତାଙ୍କୁ ଦୁର୍ବ୍ୟବହାର କରିକି ଅସଦାଚରଣ କରିବା ପାଇଁ ଉଦ୍ୟମ କରୁଥିଲେ ବୋଲି। ଏହା ଶୁଣି କ୍ଷୁବ୍ଧ ହେଇ ସିଏ ସ୍ୱାମୀ ଫେରି ଆସିଥିଲେ। ଆଉ ଏସବୁ ବାବଦରେ ସ୍ୱାମୀଙ୍କ ସହିତ ପରାମର୍ଶ କରି ତାଙ୍କ ସ୍ତ୍ରୀ ଗତକାଲି ଗୋଟେ ଥାନାରେ, ନୟାପଲ୍ଲୀ ଥାନାରେ ଗୋଟେ କେସ୍ଟେ ଦେଇଛନ୍ତି ଏବଂ ତାଙ୍କର ରିପୋର୍ଟ ମୂଳେ ଆମର ନୟାପଲ୍ଲୀ ଥାନା case number 10 dated 11/1/2024 under section 376, 420, 406, 506, 384, 511 IPC ଏରେ ଗୋଟେ ମକଦ୍ଦମା ରୁଜୁ ହେଇଛି ଏବଂ ସେଇ ମକଦ୍ଦମା ମୂଳେ ଅଭିଯୁକ୍ତ ନିଳାମ୍ବର ପାଣିଙ୍କୁ ମଧ୍ୟ ତାଙ୍କର ନିଜର ପୈତୃକ ଠିକଣା ଯେଉଁଠିକି ସାନ୍ଦୋଳ ଗାଁ, ପିରାହାଟ ଥାନା ଅନ୍ତର୍ଗତ ଭଦ୍ରକ ଜିଲ୍ଲାରୁ ଗିରଫ କରାହେଇଛନ୍ତି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ତେବେ ଅନ୍ୟପଟେ ଅଧିକ ତଦନ୍ତ ପାଇଁ ଭଣ୍ଡ ଜ୍ୟୋତିଷକୁ ରିମାଣ୍ଡରେ ଆଣିବ ପୋଲିସ ଏବଂ ଡାକ୍ତରୀ ମାଇନା ବି କରାଯିବ। ଯଦି କୌଣସି ମହିଳା ଏଭଳି ଏହି ବାବାଠାରୁ ଠକେଇର ଶିକାର ହୋଇଥାନ୍ତି, ତେବେ ତୁରନ୍ତ ନିକଟସ୍ଥ ଥାନାରେ ଯାଇ ଏନେଇ ଅଭିଯୋଗ କରନ୍ତୁ ବୋଲି କହିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।